ବର୍ତ୍ତମାନର ବଡ଼ ଖବର, କପିଲ ଦେବ ଏହି କ୍ରିକେଟରମାନଙ୍କୁ କ୍ରିକେଟ ଛାଡ଼ି କଦଳୀ ଏବଂ ଅଣ୍ଡା ବିକ୍ରି କରିବାକୁ କହିଲେ। ତେବେ ସେ କେଉଁ କ୍ରିକେଟରମାନଙ୍କୁ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ଖେଳାଳିଙ୍କୁ ପୁଣି ଥରେ ତୀବ୍ର ସମାଲୋଚନା କରିଛନ୍ତି। ସେ ସେହି ଖେଳାଳିଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁମାନେ କ୍ରିକେଟ ଖେଳିବା ସମୟରେ ଚାପ ବିଷୟରେ କଥାବାର୍ତ୍ତା କରିଥାନ୍ତି। କପିଲ ଦେବ କହିଛନ୍ତି ଯେ ଯଦି ଖେଳାଳିମାନେ ଏତେ ଚାପ ଅନୁଭବ କରୁଛନ୍ତି, ତେବେ ସେମାନେ କ୍ରିକେଟ ଖେଳିବା ଉଚିତ ନୁହେଁ ଏବଂ ଯାଇ ଅନ୍ୟ କିଛି ବ୍ୟବସାୟ କରିବା ଉଚିତ। ବାସ୍ତବରେ ଭାରତୀୟ ଖେଳାଳିମାନେ ଆଜିକାଲି ବହୁତ କ୍ରିକେଟ ଖେଳୁଛନ୍ତି ଏବଂ ଏହି କାରଣରୁ ଅନେକ ଥର ଥକ୍କା ଏବଂ ଚାପ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ କପିଲ ଦେବ ଏଥିରେ ସହମତ ନୁହନ୍ତି। ତାଙ୍କ କହିବା ଅନୁସାରେ, ଯଦି ଖେଳାଳିମାନେ ନିଜ ଉପରେ ଚାପ ଅନୁଭବ କରନ୍ତି, ତେବେ ସେମାନେ ଆଦୌ କ୍ରିକେଟ ଖେଳିବା ଉଚିତ ନୁହେଁ। କ'ଣ କହିଲେ କପିଲ ଦେବ? ଫେସବୁକରେ ସେୟାର ହୋଇଥିବା ଏକ ଭିଡ଼ିଓରେ ସେ କହିଛନ୍ତି ଯେ ମୁଁ ଶୁଣିଛି ଯେ ଆମେ ଆଇପିଏଲ୍ ଖେଳୁଛୁ, ତେଣୁ ଆମ ଉପରେ ବହୁତ ଚାପ ଅଛି। ଚାପ ଶବ୍ଦ ଅତି ସାଧାରଣ ହୋଇଗଲାଣି। ତେଣୁ ମୁଁ ଏପରି ଖେଳାଳିଙ୍କୁ କହିବି ଯେ ତୁମେ କ୍ରିକେଟ ଖେଳିବା ଉଚିତ। କିଏ ତୁମକୁ ଖେଳିବାକୁ କହୁଛି? କ୍ରିକେଟରେ ଉଭୟ ଚାପ ଏବଂ ପ୍ରତିଯୋଗିତା ରହିବ। ଯଦି ତୁମେ ସେହି ସ୍ତରରେ ଖେଳୁଛ, ତୁମେ ସମାଲୋଚନା ଆଉ ପ୍ରଶଂସା ଉଭୟଙ୍କୁ ନିଜର କରିବା ଆବଶ୍ୟକ। ସେ ଆହୁରି ବି କହିଛନ୍ତି ଯେ ଯଦି ତୁମେ ସମାଲୋଚନାକୁ ଭୟ କରୁଛ ଏବଂ ଏହାକୁ ପରିଚାଳନା କରିବାର କ୍ଷମତା ନାହିଁ, ତେବେ ଆପଣମାନେ କ୍ରିକେଟ ଖେଳନ୍ତୁ ନାହିଁ। 100 କୋଟି ଲୋକ ଥିବା ଦେଶରେ କେବଳ 20 ଜଣ ଲୋକ ଖେଳିବାର ସୁଯୋଗ ପାଆନ୍ତି ଏବଂ ଆପଣଙ୍କର ଉପରେ ଚାପ ରହିଛି। ଆପଣ ଲୋକମାନଙ୍କ ଠାରୁ ପାଇଥିବା ଭଲ ପାଇବା ପାଇଁ ଗର୍ବିତ ହୁଅନ୍ତୁ। କେହି ତୁମକୁ ଖେଳିବାକୁ ବାଧ୍ୟ କରୁନାହାନ୍ତି। ଯାଇ ଏକ କଦଳୀ ଦୋକାନ ସ୍ଥାପନ କର କିମ୍ବା ଅଣ୍ଡା ବିକ୍ରି କର। ଯଦି ଆପଣ ଚାପ ନିଅନ୍ତି, ତେବେ ଆପଣ ସେହି ଜିନିଷକୁ ଉପଭୋଗ କରିବାକୁ ସମର୍ଥ ହେବେ ନାହିଁ। ସାଙ୍ଗମାନେ, କପିଲ ଦେବଙ୍କ ଏହି କଥା ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।